ତମେ ନିଜ ହାତରେ ରାନ୍ଧିବ, ନିଜ ହାତରେ ପରସି ଦେଲେ ମୁଁ ଖାଇଲେ ସିନା ଭାବର ଆଦାନ ପ୍ରଦାନ ହବ, ପ୍ରେମ ବଢିବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଅନଲାଇନରୁ ଅର୍ଡର କରିକି ତମ ସ୍ୱାମୀକୁ ଖାଇବାକୁ ଦବ, ସେ କି ସଂସ୍କାର କହିଲ ଦେଖିବା?
ଆହା, ତମ ସଂସ୍କାର ରଖବା। ତମେ ଯଦି ଖାଇବାକୁ ଅର୍ଡର କରିଦେବି, ନହେଲେ ତମେ ଭୋକ ରୁହ।
ଓହୋ, ଆଚ୍ଛା, ସେ କଥା ଛାଡ଼। ଆଜି ଟୁକୁନାର ବାହାଘର ଅଛି।
ହଁ।
କଣ ପ୍ଲାନିଂ କରିଛ କହିଲ ଦେଖିବା?
ଟୁକୁନାର ବାହାଘର?
ହଁ?
ଆଉ ବାହାଘର ତ ହବ ସିଏ, ଆଉ ଆମେ କଣ କରିବା?
କଣ ହେଲା, କଣ କରିବା? ହଇଓ, ପିଲାଟା କହିଛି ଯିବା ପାଇଁ, ଆମର ନିଜ ପିଲାଟା, ଯିବାନି ଆମେ ବାହାଘରକୁ ତାର?
ନିଜ ପିଲା?
ହଁ?
ତମକୁ ସେ କେମିତି ନିମନ୍ତ୍ରଣ କରିଛି କହିଲ?
ନିମନ୍ତ୍ରଣ କରୁଥିଲି, ଦୁବାଇରେ କାମ କରୁଛି, ଆଉ ଅଳ୍ପ ଦିନ ଥିଲା ଆସିଥିଲା, 4-5 ଦିନ ଥିଲା, ଆଉ ବାପୁଟା ସମୟ ହେଲାନି ବୋଲିକି ହ୍ୱାଟ୍ସଆପରେ ନିମନ୍ତ୍ରଣ ପତ୍ରଟା ପଠେଇ ଦେଇଛି। ଆଉ ଫୋନ କରି ଟିକେ କହିଦେଲା, ଆଉ ମଉସା ଆସିବ ବୋଲିକି, ଆଉ ଯିବା ନା, ଆଉ ନହେଲେ କେମିତି ହବ?
ଆଚ୍ଛା, ଏମିତି ନିମନ୍ତ୍ରଣ।